ବେଲବାହାଳିରେ ଭୁଶୁଡ଼ିଲା ନିର୍ମାଣଧୀନ କୁସେଇସେତୁ, ଦୁଇ ଗୁରୁତର, ଜଣେ ଆହତ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁର ଥାନା ବେଲବାହାଳିରେ ନିର୍ମାଣଧୀନ ଅବସ୍ଥାରେ ଭାଙ୍ଗିଲା ଜାତୀୟ ରାଜପଥର 20 କୁସେଇସେତୁ। ଜଣେ ଗୁରୁତର, ଦୁଇ ଜଣ ଆହତ ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଅନେକ ଦିନ ବ୍ୟବଧାନ ପରେ ଆରମ୍ଭ ହେଉଥିବା ସେତୁ ଅଚାନକ ଭାଙ୍ଗିଲା। ଆଜି ସକାଳୁ ଶ୍ରମିକମାନେ କାମ କରୁଥିବା ଅବସ୍ଥାରେ ସେତୁର ଗୋଟିଏ ସ୍ପାନ ଅଧାରୁ ଭାଙ୍ଗିଯାଇଛି। ତା ସହିତ ସଂଯୋଗ ହୋଇଥିବା ବିମ୍ ମଧ୍ୟ ତଳକୁ ଖସିପଡ଼ିଛି। କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଅନ୍ୟ ଜଣେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଏବଂ ମେଡିକାଲରେ ଘସିପୁରା ପୋଲିସ ପହଞ୍ଚି ଆଉ ତଳେ କେହି ନଥିବା ନେଇ ତଦନ୍ତ ଆରମ୍ଭ କରିଛି। ଗୁରୁତର ଶ୍ରମିକଙ୍କ ଘର ଗଞ୍ଜାମ ଜିଲ୍ଲାର କଇଥବେଡ଼ା ଗ୍ରାମ ବୋଲି ସୂଚନା ରହିଛି। ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟଚକିତ ହେଉଥିବା ବେଳେ ଠିକା ସଂସ୍ଥାର କାମକୁ ନେଇ ପ୍ରଶ୍ନ ଉଠିଛି। ଅଳ୍ପ ଦିନ ପରେ ଏହି ରାସ୍ତାରେ ଯାତାୟାତ ଆରମ୍ଭ ହେବାକୁ ଥିବା ବେଳେ ଠିକାଦାରଙ୍କ ଏଭଳି କାମ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ତେବେ ଘଟଣା ସମ୍ପର୍କରେ ଆମେ ଜାଣିବାକୁ ଚାହିଁଥିଲେ ମଧ୍ୟ ଠିକା ସଂସ୍ଥାର କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ହଜାରୀ ଦାସ।
କ'ଣ କେମିତି ହେଲା ଏଟା?
ଗାଟର ଲଚିଂ ହେଲା। ଲଚିଂ ହେଲା ସେ ଯେଉଁ ପିଲରଟା ଗଡ଼ି ହେଇଗଲା। ଗଡ଼ି ହେଲା ପରେ ସେ ଉପରେ ଛିଡ଼ା ହେଇଥିଲେ ତିନି ଜଣ, ସେ ଠେଙ୍ଗାଡ଼ି ହେଇ ପଡ଼ିଗଲେ।
କେଉଁଠି କାମ ହେଉଥିଲା, କେଉଁଠି?
ବେଲବାଳି ବ୍ରିଜ୍, RS company.
ଆଚ୍ଛା, କାହାର କ'ଣ ହେଇଛି?
ରିପୋର୍ଟ ତ ଆସିନି, ଏକ୍ସରା ଜାଣିନି ଆଜ୍ଞା କ'ଣ।
ସେଫ୍ଟି ଜିନିଷ ପିନ୍ଧିଥିଲେ ନା ପିନ୍ଧିନଥିଲେ?
ସେଫ୍ଟି ଜିନିଷ ଏଇ ଦେଖୁନାହାନ୍ତି।
ପିନ୍ଧିଥିଲେ। ଆଚ୍ଛା, ଠିକ୍ ଅଛି। ଜଣଙ୍କ ଘର କେଉଁଠି କହିଲେ ଟିକେ?
ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦୁଇ ଜଣ ଜାଗା କଇଥବେଡ଼ା।
କହିଥବେଡ଼ା ଗୋଟେ ଗାଁର?
କଇଥବେଡ଼ା, ହଁ, ଗୋଟେ ଗାଁ।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।